କ'ଣ ଭାଙ୍ଗିଯିବ କି କର୍ଣ୍ଣାଟକରେ ବିଜେପିର ଗଡ଼, ନା ସବୁକିଛି ନିଜ ଅକ୍ତିଆରକୁ ନେଇ ଆସିବ ବିଜେପି? କର୍ଣ୍ଣାଟକ ବିଧାନସଭା ଆସନ ମଧ୍ୟରୁ 224ରୁ 212ଟି ଆସନରେ ପ୍ରାର୍ଥୀ ଘୋଷଣା କରି ସାରିଲାଣି ବିଜେପି। ପରନ୍ତୁ ଏହି ଟିକେଟରୁ ବାଦ୍ ପଡ଼ିଛନ୍ତି କିଛି ବିବାଦୀୟ ନେତା ଏବଂ ମନ୍ତ୍ରୀ। ଫଳରେ ଏକ ପ୍ରକାର ବିଦ୍ରୋହର ଡାକରା ଦେଲେଣି ସେମାନେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରରେ ବିରୋଧୀ ଦଳ ଭାବେ ପରିଚିତ ଥିବା ବିଜେପି କଥା। ସେ ବି ତାର କଳବଳ କୌଶଳ ଲଗାଇ ନିଜକୁ ପ୍ରମାଣିତ କରିବାକୁ ଆଗେଇ ଆସିଲାଣି। ସେପଟେ ବିଜେପିର ଚାଣକ୍ୟ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ସମସ୍ତେ ଏକାଠି ହୋଇ ଦଳକୁ ମଜବୁତ କରିବା ପାଇଁ ନୂଆ ନୂଆ ଯୋଜନା ସବୁ ପ୍ରସ୍ତୁତ କରୁଥିବା ବେଳେ ସେପଟେ କର୍ଣ୍ଣାଟକ ବିଧାନସଭାରେ 224ଟି ଆସନ ମଧ୍ୟରୁ 212ଟି ଆସନରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରି ତାହାକୁ ନିଜ ଅକ୍ତିଆରକୁ ନେଇ ସାରିଲାଣି। ଏବଂ ଅନ୍ୟ ଦିଗକୁ ଦେଖିଲେ ମନେ ହେଉଛି ବିଜେପି ସବୁକିଛିକୁ ବୋଧେ ନିଜ ଅକ୍ତିଆରକୁ ନେଇ ଆସିବ। ଆଉ ଏକ ସମସ୍ୟା ଏବେ ମୁଣ୍ଡ ଟେକିଲାଣି। ସମସ୍ୟାଟି ହେଉଛି କିଛି ବିବାଦୀୟ ନେତା ଏବଂ ମନ୍ତ୍ରୀ, ସେମାନଙ୍କୁ ଟିକେଟ ମିଳିନାହିଁ, ଯଦ୍ୱାରା ସେମାନେ ଏକ ପ୍ରକାର ବିଦ୍ରୋହର ଡାକରା ମଧ୍ୟ ଦେଲେଣି। ଯଦିଓ ଆମେ ପ୍ରତ୍ୟକ୍ଷ ଭାବରେ ନୁହେଁ, କିନ୍ତୁ ପରୋକ୍ଷ ଭାବରେ ବିଜେପିକୁ କିଛି ମାତ୍ରାରେ ଏସବୁକୁ ନେଇ ମହଙ୍ଗା ପଡ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ସମୟ କହିବ ଆଗକୁ ବିଜେପିର ସ୍ଥିତି କ'ଣ ରହୁଛି ରାଜନୈତିକ ମଇଦାନରେ। Bureau report, Odia news.
Press the subscribe button to stay updated.